ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ପରିପ୍ରେକ୍ଷୀରେ ଗୁରୁବାର ରାଜକନିକା ବ୍ଲକ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତ୍ୟେକ ପିଲାର କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା କରାଇ ପରେ ମେଡିକାଲ ସ୍ଥାନାନ୍ତରିତ କରିବା ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣରେ ଏନ୍ଡିଆର୍ଏଫ୍ର ସବ୍ ଇନ୍ସପେକ୍ଟର ନକୁଳ ଚନ୍ଦ୍ର ମଣ୍ଡଳ ପ୍ରଶିକ୍ଷଣ ଦେଇଥିବା ବେଳେ ରାଜକନିକା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ରାଜକନିକା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ସରୋଜକାନ୍ତ ବିହାରୀ ଯୋଗ ଦେଇଥିଲେ।
ଆଜି ଗାର୍ଲସ ହାଇସ୍କୁଲରେ ଆମର ଟିଚରମାନଙ୍କ ଯେଉଁ ସମ୍ମିଳନୀରେ ପ୍ରୋଗ୍ରାମ ସ୍କୁଲ ସେଫ୍ଟି ବିଷୟରେ ଆମର ପ୍ରୋଗ୍ରାମ ଥିଲା। ତ ତା ଭିତରେ ଆମେ ଫାୟାର ଷ୍ଟାଫ୍ ବି ଆସିଥିଲେ। ତ ଆମେ ଶିଖେଇଥିଲୁ MFR, ଯେମିତି ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ୍ କେମିତି କ'ଣ ପିଲାଙ୍କୁ ଦିଆହେଇପାରିବ, ସ୍କୁଲରେ କେମିତି ଆକ୍ସିଡେଣ୍ଟ ହେଲେ, ଭୂମିକମ୍ପ ଆସିଲେ ତା ବିଷୟରେ କେମିତି କ'ଣ ସେମାନେ ସଚେତନ ହେଇପାରିବେ, ରକ୍ଷା ପାଇପାରିବେ, ତା ବିଷୟରେ ଆମେ ଶିକ୍ଷକମାନଙ୍କୁ ଇଏ କଲୁ। ଆମର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପୁରା ଫେମସ୍ ଚାଲିଛି। ପ୍ରତ୍ୟେକ ସ୍କୁଲ ଆଉ ସାଇକ୍ଲୋନ୍ ସେଣ୍ଟର, ତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମକୁ ସେ ଇଏ କରାଯାଉଛି, ସ୍କୁଲ ନାଁ ସବୁ ଦିଆଯାଉଛି। ତ ଯେଉଁ ଯେଉଁ ସ୍କୁଲରେ ନାଁ ଦିଆହେଉଛି, ଆମେ ସେ ସ୍କୁଲରେ ସବୁ ଏସବୁ ପ୍ରୋଗ୍ରାମ ଆମେ କରିକି ସଚେତନ କାର୍ଯ୍ୟକ୍ରମ ଚାଲୁ ରଖୁଛୁ।
ଇଏ ଓଡ଼ିଶାର ସବୁ ବ୍ଲକରେ ସ୍କୁଲ ସେଫ୍ଟି ସିକ୍ୟୁରିଟି ଗୋଟିଏ ଟ୍ରେନିଂ ହାଇସ୍କୁଲର ଟିଚରମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦିଆହେଉଛି। ଆଜି ସୌଭାଗ୍ୟର କଥା, NDRF team ଆସିଥିଲେ, ଅନ୍ୟ ପର୍ପସ୍ରେ ସେମାନେ ବ୍ଲକକୁ ଆସିଥିଲେ। ଆମେ ଖବର ପାଇକି ସେମାନଙ୍କୁ ନିମନ୍ତ୍ରଣ କରିଛୁ। କେବଳ ଆମର ହେଉଛି ଫାୟାର ବାଲା, ଆମର ଯେଉଁ ରାଜକନିକା ବ୍ଲକର ଫାୟାର ଅଫିସ୍ ଏବଂ ଆମେ ମେଡ଼ିକାଲ ଡକ୍ଟରଙ୍କୁ ଆମ କନିକାର ଡାକିଥିଲୁ, ସିଏ ଆସିଛନ୍ତି ମ୍ୟାଡ଼ାମ୍। ଫାୟାର ଅଫିସ୍ ମଧ୍ୟ ତାଙ୍କ ଷ୍ଟାଫ୍ ଆସିଛନ୍ତି, ସେମାନେ ଡେମନଷ୍ଟ୍ରେସନ୍ ଦେଖେଇବେ। ଆର ଉଦ୍ଦେଶ୍ୟ ହେଲା ଯେ ସବୁବେଳେ ତ ସ୍କୁଲ କ୍ୟାମ୍ପସରେ ପିଲାମାନଙ୍କର କିଛି ବିପଦ ସଡ଼ନ୍ କିଛି ଆସୁଛି, କିଏ ବୁଡ଼ିଯିବା ହେଉ, କିଏ ଗଛରୁ ପଡ଼ିଯିବା ହେଉ, କି ଖେଳିଲା ବେଳେ କାହାର ସ୍ପ୍ରେନ୍ ହେଇପାରେ, ଫ୍ରାକ୍ଚର୍ ହେଇପାରେ, ଏଇ ଟାଇପ୍ର ଯେଉଁ ଅଛି, ତାକୁ ଫାଷ୍ଟ ଏଡ଼୍ ଆମେ ମେଡ଼ିକାଲକୁ ପହଞ୍ଚାଇବା ପୂର୍ବରୁ ଆମେ କେମିତି ତାଙ୍କୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇକି ଯିବୁ, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ତାଙ୍କୁ ଆମେ ତାଙ୍କର ଟ୍ରିଟମେଣ୍ଟଟା କରିବୁ, ସେଇ ନଲେଜ, ସେଇ ଜ୍ଞାନଟା ପ୍ରତ୍ୟେକ ଟିଚରଙ୍କର ରହିବା ଉଚିତ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।